ପହଞ୍ଚିଗଲି ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନରେ ଆଉ ମୋର ଟିକେଟ୍ ବି ହେଇଯାଇଛି। ଜେନେରାଲରେ ଟିକେଟ୍ କରିଛି, ଜେନେରାଲରେ ମୋତେ ବସିକି ଯିବା ପାଇଁ ପଡ଼ିବ। ନମସ୍କାର, ଜୟ ଜଗନ୍ନାଥ। ଦେବର ରଘୁନ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ବର୍ତ୍ତମାନ ଟାଇମ୍ ହେଲାଣି ସନ୍ଧ୍ୟା 6ଟା। ଆଉ ସକାଳୁ ମୁଁ ଭାବୁଥିଲି ଆଜି ଡ୍ୟୁଟିକି ଯିବି, କିନ୍ତୁ ସକାଳୁ ଟୋଟାଲି ନିଦ ଭାଙ୍ଗିଲାନି, ତ ସେଇଥିପାଇଁ ଯାଇପାରିଲିନି। ତାପରେ ଅଫିସ୍ କାମ ପାଇଁ ରହିଗଲି। ଅଫିସ୍ କାମ ସାରି ବର୍ତ୍ତମାନ ଟିକେ ଫ୍ରି ହେଲି, ତ ମୁଁ ଭାବିଲି ଚାଲନ୍ତୁ ଟିକେ ଆଉ ଘରେ ଖାଲିଟାରେ ବସିଲେ କିଛି କାମ ନୁହଁ, ତ ମୁଁ ଭାବିଲି ଚାଲ ଡ୍ୟୁଟିରେ ଜଏନ୍ ହେବା। ତ ସେଇଥିପାଇଁ ଏବେ ମୁଁ ରେଡ଼ି ହେଇଯାଇଛି। ଚାଲନ୍ତୁ ଆଉ ଡେରି ନକରି ଆପଣଙ୍କ ସାମ୍ନାରେ ଆମେ ଆଇଡ଼ିକୁ ଲଗ୍ଇନ୍ କରିବା। ଆଇଡ଼ିକୁ ଲଗ୍ଇନ୍ କରି ଅପେକ୍ଷା କରିବା ଆଜି ଇଭିନିଂର ପ୍ରଥମ ରାଇଡ଼୍କୁ। ଏବେର ଟାଇମ୍ ହେଲା ସନ୍ଧ୍ୟା 6ଟା 11। ମୁଁ ଏବେ ଆପଣଙ୍କ ସାମ୍ନାରେ ମୋର ଦୁଇଟା ଆଇଡ଼ିକୁ ଆକ୍ଟିଭ୍ କରିଦେଉଛି, ଯେମିତି ରହିଲା ରାପିଡ଼ୋ କ୍ୟାପ୍ଟେନ୍ ଆଣ୍ଡ ଆମର ଉବେରକୁ ମଧ୍ୟ ଆମେ ଅନ୍ କରିବା। ତ ରାପିଡ଼ୋଟାକୁ ଫାଷ୍ଟ ଅନ୍ କରିଦେଉଛି। ଅପଡ଼େଟ୍ ମାଗୁଛି, ତ ମୁଁ ଏବେ ଅପଡ଼େଟ୍ ମାରିଦେଉଛି ପ୍ଲେ ଷ୍ଟୋରରେ। ତ ପରଫର୍ମାନ୍ସ ଭାଇ ଗୁଡ୍ ପରଫର୍ମାନ୍ସ ଅଛି। ଓକେ, ତ ସମର ପାଇଁ କିଛି ଗୋଟେ ଅଫର୍ ଦେଇଛି। ତ ମୋର ପରଫର୍ମାନ୍ସ ଅଛି ଦେଖନ୍ତୁ, 20ରୁ 18 ହେଇଯାଇଛି। ତ ମୁଁ ଏବେ ଆପଣଙ୍କ ସାମ୍ନାରେ ମୋର ଆଇଡ଼ି କରିଦେଲି ଅନଲାଇନ୍, ଅନ୍ ହେଇଗଲା ରାପିଡ଼ୋ ସର୍ଭିସ୍। ଏଠି ବି ମେସେଜ୍ ଆସିଗଲା। ଆଣ୍ଡ ଉବେରକୁ ମଧ୍ୟ ଆମେ ଅନ୍ କରିଦେବା, ଦେଖିବା। ଆଜି ମୁଁ ଉବେରକୁ ଟୋଟାଲି ଅନ୍ କରିନି, ମୋର ମାଇନସ୍ ହେଇଛି ନା ନାହିଁ ଦେଖିବା। ସବୁଦିନ ମାଇନସ୍ ହେଇଯାଏ। ହଁ, ଦେଖ ଏଇଠି ନାଇଁ ଭାଇ, ଦେଖନ୍ତୁ, ଯଦି ଆପଣ ଦିନ ଯାକ ଯଦି ମାନେ ଅନ୍ କରୁନାହାନ୍ତି, ତାହେଲେ ଆପଣଙ୍କର ମାଇନସ୍ ହେଉନି, ଯେଉଁଟାକି ମୋର ଏବେ ହେଇନି। ମୁଁ ଏବେ ଅନ୍ କରିବି ମାନେ 15ଟା ମାଇନସ୍ ହେବାଟା କନଫର୍ମ। ଓକେ, ତ ମୁଁ ଦୁଇଟା ଜାଗା ଆଇଡ଼ିକୁ ଏବେ ବର୍ତ୍ତମାନ ଆକ୍ଟିଭ୍ କରିଦେଲି। ଏବେ ଆମେ ଗାଡ଼ି ଦେଖିଦେବା। ଗାଡ଼ିର ମିଟର କଣ୍ଟା ଆମେ ଦେଖିବା, 61,647 କିଲୋମିଟର ଗାଡ଼ି ଚାଲିଛି। ତ ଆଜି ଦେଖିବା, ଆଜି ଯେଉଁ ପାର୍ଟ ଟାଇମ୍ କାମ କରିବା, ପାର୍ଟ ଟାଇମ୍ ଭିତରେ ଆମର କେତେ ଟଙ୍କା ଇନକମ୍ ହେଇପାରୁଛି ଆଉ କେତେ କିଲୋମିଟର ଆମର ଗାଡ଼ି ଚାଲୁଛି। ଲଗ୍ଇନ୍ କରିବାର 20 ମିନିଟ୍ସ ପରେ ମୋତେ ଗୋଟେ ରାଇଡ଼୍ ଆସିଯାଇଥିଲା। ମ୍ୟାଡ଼ାମ୍, ଆପଣଙ୍କର କି ଉବେର? ଆଚ୍ଛା, ଠିକ୍ ଅଛି। ତ ଆମର ଫାର୍ଷ୍ଟ ରାଇଡ଼୍ ଆସିଯାଇଥିଲା ଫ୍ଲାଏଓଭର ପାଖରେ, ତ ଆମେ କଷ୍ଟମରକୁ ପିକଅପ୍ କରିଦେବା। ଓଟିପିଟା କହିଲେ ମ୍ୟାଡ଼ାମ୍। ଆଚ୍ଛା, ମ୍ୟାଡ଼ାମ୍ ସେପଟ ସାଇଡ଼୍ ଅଛନ୍ତି। ତ ଆମର ଟାଇମ୍ ହେଇଛି 6ଟା 35, 25 minutes ପରେ ଆମର ଫାର୍ଷ୍ଟ ରାଇଡ଼୍ ଆସିଲା। ତ ଆମେ ପିକଅପ୍ କରିବା ପାଇଁ ଆସି ପହଞ୍ଚି ଯାଇଛନ୍ତି ଲୋକେସନ୍ରେ। ମୁଁ ଏଇ ରୁଟ୍ରେ ଆସୁଥିଲି। ତ ଆମ ଉବେର ତ ମ୍ୟାଡ଼ାମ୍, ଓଟିପିଟା କହିଲେ ମ୍ୟାଡ଼ାମ୍।
3322।
3322, ଠିକ୍ ଅଛି। ବସନ୍ତୁ, ହେଲମେଟଟା ନିଅନ୍ତୁ।
ହେଲମେଟଟା ପିନ୍ଧିବି ନା ଧରିଦେବି?
ଆଜ୍ଞା, ନାଇଁ, ପିନ୍ଧିବା ପାଇଁ ପଡ଼ିବ। ଏଇ ନାଇଁ ମ୍ୟାଡ଼ାମ୍, ଏଇ ହେଲମେଟ୍ ସବୁ ଚେକିଂ ହୁଏ ନା ସବୁଆଡ଼େ।
ଡେଲି ଆସୁଛି ଯେ ଏପଟ ରୁଟ୍ରେ ନାହିଁ ନା ଟ୍ରାଫିକ୍।
ନାଇଁ, ଟ୍ରାଫିକ୍ ନାହିଁ ଯେ ମ୍ୟାଡ଼ାମ୍, କେଉଁଠି ଯଦି ବାଇଚାନ୍ସ ଧରିଦେଲେ ମାନେ 20 ଟଙ୍କା 25 ଟଙ୍କା ପାଇଁ ଆମର ଖାଲିଟାରେ ପେନାଲ୍ଟିଟା ପଡ଼ିବ। ମ୍ୟାଡ଼ାମ୍, ଆପଣଙ୍କର 31 ହେଇଛି, ନିଅନ୍ତୁ। ଟିକେ ଲାଇଟିଂଟା। ହଁ ମ୍ୟାଡ଼ାମ୍, ରାଇଡ଼୍ କେମିତି କ'ଣ ଥିଲା?
ହଁ।
ହଁ, ଏଇଟା ଫାର୍ଷ୍ଟ ରାଇଡ଼୍ ଥିଲା ମ୍ୟାଡ଼ାମ୍।
ଫାଷ୍ଟ।
ଇଭିନିଂରେ ଆଜି ଆସିଲି ତ ହେଇଗଲା। Okay, thank you. ତ ଆମେ ଏଠି ଟିକେ ଚେକ୍ କରିଦେବା। ଓକେ, ତ 31 ଅଛି। ତ ଓକେ, ପେମେଣ୍ଟ ହେଇଗଲା। ତ ଫାର୍ଷ୍ଟ ରାଇଡ଼୍କୁ ଆମେ ଏବେ ବର୍ତ୍ତମାନ କମ୍ପ୍ଲିଟ୍ କରିଦେଲେ। ଚାଲନ୍ତୁ, ଏବେ ଆମେ ଅପେକ୍ଷା କରିବା ଆଜି ଇଭିନିଂର ସେକେଣ୍ଡ ରାଇଡ଼୍କୁ। ଆମର ଫାର୍ଷ୍ଟ ରାଇଡ଼୍କୁ କମ୍ପ୍ଲିଟ୍ କଲା ପରେ ମୋତେ ଗୋଟେ କଲ୍ ଆସିଲା ରୁମ୍କୁ ଆସିବା ପାଇଁ, ତ ସେଇଥିପାଇଁ ମୁଁ ରୁମ୍କୁ ଆସିଥିଲି। ଆଉ ରୁମ୍କୁ ଆସିଲା ପରେ ଭାଇ ସବୁକିଛି ସିନ୍ ପୁରା ଅଲଗା ପ୍ରକାର, ସବୁ ସିନ୍ ଚେଞ୍ଜ ହେଇଗଲା। ତ ଆପଣ ଦେଖିଲେ ମୁଁ ଘରୁ ବାହାରିଲା ବେଳେ ହ୍ୱାଇଟ୍ କଲର୍ ସାର୍ଟ ପିନ୍ଧିଲି, ଏବେ ଗୋଟେ ଗ୍ରେ କଲର୍ ସାର୍ଟ ପିନ୍ଧିଛି। ଆଉ ଗ୍ରେ କଲର୍ର ସାର୍ଟ ପିନ୍ଧିଛି, ତା ସହିତ ବ୍ୟାଗ୍ ବି ଧରିଛି ଆଉ ଚାଲି ଚାଲି ମଧ୍ୟ ଯାଉଛି। ତ ଆପଣମାନେ ଦେଖିଥିଲେ ମୁଁ ବ୍ୟାଗ୍ ତ ସବୁବେଳେ ଧରେ କାମକୁ ଯେତେବେଳେ ଯାଏ, କିନ୍ତୁ ସବୁବେଳେ ବାଇକ୍ରେ ବସି ଭିଡ଼ିଓଟା ବନାଏ। ତ ହଠାତ୍ କିନା ମାନେ ସଡନ୍ଲି ଭାଇ କେତେବେଳେ କେତେବେଳେ କ'ଣ ହେଉଛି ମୋ ସହିତ ମୁଁ ବି ଜାଣିପାରୁନି। ତ ଗୋଟେ ସଡନ୍ଲି ପ୍ଲାନ୍ ହେଲା ଗୋଟେ ଜାଗାକୁ ଯିବା ପାଇଁ, ତ ସେଇଥିପାଇଁ ଆସିଲି। ବ୍ୟାଗ୍ରେ ଦୁଇ ଚାରି ହଳ କପଡ଼ା ରଖିଛି ଆଉ ବର୍ତ୍ତମାନ ବାହାରୁଛି ଗୋଟେ ଜାଗାକୁ ଯିବା ପାଇଁ। ତ ଚାଲନ୍ତୁ, ଆପଣମାନେ ଦେଖିବା ପାଇଁ ପାଇବେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି ସବୁକିଛି। ତ ଗାଡ଼ିକୁ ଘରେ ରଖିଲି, ଗାଡ଼ିକୁ ଘରେ ରଖି ମୁଁ ବର୍ତ୍ତମାନ ବାହାରୁଛି ଯିବା ପାଇଁ। ଚାଲନ୍ତୁ ଦେଖିବା, ଆପଣ ଦେଖନ୍ତୁ ମୁଁ କୁଆଡ଼େ କୁଆଡ଼େ ଯାଉଛି। ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନରେ ଆଉ ମୋର ଟିକେଟ୍ ବି ହେଇଯାଇଛି, ଯେଉଁଟାକି ଦେଖୁଛନ୍ତି। ଆଣ୍ଡ ଟିକେଟ୍ କେଉଁଠିକି ହେଇଛି ଆପଣମାନେ ବର୍ତ୍ତମାନ ଭାବୁଥିବେ। ତ ଆପଣମାନେ ଲାଷ୍ଟ ଭିଡ଼ିଓରେ ଦେଖୁଥିବେ କି ମୁଁ ଆପଣଙ୍କୁ 2-4 ଦିନ ହେଲାଣି କହୁଛି କି ମୁଁ କେଦାରନାଥ ଯିବି। ତ ଆପଣମାନେ ଭାବନ୍ତୁନି ଯେ ମୁଁ ବର୍ତ୍ତମାନ ଟ୍ରେନ୍ରେ ଯାଉଛି କେଦାରନାଥ। ତ ମୋର ଅଲଗା କାମ ପାଇଁ ମୁଁ ଯେଉଁ ଟିକେଟ୍ଟା କରିଛି ଆଣ୍ଡ ଗାଡ଼ିର ନମ୍ବରଟା ମୋତେ ଦେଖାଇ ଦେଉଛି। ଗାଡ଼ି ବି ମୁଁ ଆପଣଙ୍କୁ ଦେଖାଇଦେବି କି ଆମେ କେଉଁଠିକି ଯାଉଛି। ଆଣ୍ଡ କେଦାରନାଥର ଟ୍ରିପ୍ ନାହିଁ, ଏଇଟା ଗୋଟେ ଅନଏକ୍ସପେକ୍ଟେଡ଼ ଗୋଟେ ପ୍ଲାନ୍ ହେଲା, ଗୋଟେ କାମ ପାଇଁ ମୁଁ ଯାଉଛି। ଯେଉଁଟା ଗାଡ଼ି ଅଛି ଦେଖନ୍ତୁ, ଭୁବନେଶ୍ୱର ଆଣ୍ଡ ଧନବାଦ ପାଇଁ ଗାଡ଼ି ଏଇଟାରେ ଯିବି। ଆଣ୍ଡ ସଡନ୍ଲି ଯେହେତୁ ପ୍ଲାନ୍ ହେଲା ଭାଇ, ଜେନେରାଲରେ ଟିକେଟ୍ କରିଛି, ଜେନେରାଲରେ ମୋତେ ବସିକି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ, ମୁଁ ତ ଏବେ ବର୍ତ୍ତମାନ ପ୍ଲାଟଫର୍ମରେ ଯେହେତୁ ଟିକେଟ୍ କରିଦେଇଛି। ଆଣ୍ଡ ୟାର ପ୍ରାଇସ୍ଟା ରହିଲା ମାତ୍ର 190 ଟଙ୍କା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଝାଡ଼ଖଣ୍ଡ ଯାଉଛି ଆଣ୍ଡ ରାଞ୍ଚି ଷ୍ଟେସନରେ ମୋତେ ଓହ୍ଲିବାର ଅଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, କ'ଣ କେମିତି ଭାଇ କିଛି ଏକ୍ସପିରିଏନ୍ସ ନାହିଁ। ତ ଟ୍ରେନ୍ରେ ଏମିତିରେ ବି ବହୁତ ଦିନ ହେଲାଣି ଟ୍ରେନ୍ରେ ମୁଁ ଟ୍ରାଭେଲ୍ କରିନଥିଲି, କିନ୍ତୁ ଭାବୁଥିଲି କେବେ ଗୋଟେ ଟ୍ରେନ୍ରେ କରିବା ଟ୍ରାଭେଲ୍। ଯେହେତୁ ମୁଁ ଆଗରୁ ସୁରତ କେରଳରେ ଯିବାର, ସେତେବେଳେ ମୁଁ ଟ୍ରେନ୍ରେ ଯିବାର। ତା ପରଠାରୁ ଯେତେବେଳେ ଭୁବନେଶ୍ୱରରେ ରହୁଛି, ତା ପରଠାରୁ ଆଉ ମୁଁ ଟୋଟାଲି ଟ୍ରାଭେଲ୍ କରିନଥିଲି। ତ ଆଜି ଗୋଟେ ଏମିତି ଗୋଟେ କିଛି କାମ ପଡ଼ିଲା, ତ ଯେଉଁଥିପାଇଁ ମୋତେ ଯିବା ପାଇଁ ପଡ଼ୁଛି। ମୁଁ ଯେତେବେଳେ ସୁରତ କେରଳ ଯାଉଥିଲି, ସେତେବେଳେ କ'ଣ ହେଉଥିଲା?
ନା ସେତେବେଳେ ଟ୍ରେନ୍ରେ ଭାଇ ସବୁବେଳେ ପୁରା ଭିଡ଼ ରହୁଥିଲା, ଆଉ ସେଇ ଭିଡ଼ରେ ମଧ୍ୟ ଆମକୁ ଯିବା ପାଇଁ ପଡ଼ୁଥିଲା। କିନ୍ତୁ ଆଜି ଯେଉଁ ଜାଗାକୁ ଯାଉଛି, ମେନ୍ ହେଉଛି ଲୋକେସନ୍ ଉପରେ ଡିପେଣ୍ଡ କରେ କି ଆପଣ କେଉଁ ଲୋକେସନ୍ରେ ଯାଉଛନ୍ତି ଆଣ୍ଡ କେଉଁ ଟ୍ରେନ୍ରେ ଯାଉଛନ୍ତି। ଏଇ ଟ୍ରେନ୍ଟା ଯେଉଁ ଧନବାଦ ସାଇଡ଼୍ର ଯେଉଁ ଟ୍ରେନ୍ଟା ଅଛି, ଏଠିକି ମାନେ ବହୁତ କମ୍ ଲୋକ ଯାଉଛନ୍ତି, ସେଇଥିପାଇଁ ଭାଇ ଭିଡ଼ କମ୍ ଅଛନ୍ତି। ଯଦି ଆପଣ କେରଲା ସାଇଡ଼୍ରେ ହଉ, ଯଦି ଆପଣ ମାନେ ଆମର ଗୁଜୁରାଟ ସାଇଡ଼୍ରେ ହଉ, ନହେଲେ ଚେନ୍ନାଇ ଫେନ୍ନାଇ ଯାଉଛନ୍ତି, ଦେନ୍ ଭାଇ ସବୁବେଳେ ଭିଡ଼ ରହୁଛି। କିନ୍ତୁ ଏଇ ଟ୍ରେନ୍ଟା ଅଛି ପୁରା ଖାଲି ଅଛି, ତ ଆମକୁ ଯିବା ପାଇଁ କିଛି ଅସୁବିଧା ନୁହଁ। ଆମେ ଆଜି ଆପଣ ଟ୍ରେନ୍ରେ ଯାଉଛୁ, ଅଲ୍ the best. ତ ଏବେ ଆମେ ଭାଇଙ୍କ ସହିତ ଯାଉଛନ୍ତି, ଯିବା। Okay, all the best. କେତେଟାରେ ଛାଡ଼ିବ ଏଇଟା? କେତେଟାରେ ଛାଡ଼ିବ? 8:20। ଓକେ, 8:20ରେ ଛାଡ଼ିବ। ଆଜି ଆମେ ପାଇଲଟ ସହିତ କଥା ହେଇଯାଇଛନ୍ତି, ତାମାନେ ଆମେ ଜଲ୍ଦି ନା ଯାଇ ପହଞ୍ଚିବା। ଓକେ, ତ ଗରିବ ରଥରେ ଯାଉଛନ୍ତି, ଏଇ ଇଞ୍ଜିନ୍ ଯାଇକି ଲାଗିବ। ଚ୍ୟାନେଲର ନାଁ ହେଉଛି Dev Vlog 006, Dev Vlog 006, Dev D D D for Dehradun.
ସେ
Okay, ଆପଣ ଭିଡ଼ିଓ ଆସିବ ରେଡ଼ି। ତ ଏଇଠି ଆମର ଯାହା ହଉ ପାଇଲଟଙ୍କ ସହିତ ବି ଦେଖା ହେଇଗଲା, ବହୁତ ହି ବଢ଼ିଆ କଥା। ତ ଏଇ ଇଞ୍ଜିନ୍ ଆସିକି ଲାଗିବ ଏଇଠି, ତାପରେ ଆମର ଗାଡ଼ି ଚାଲିବ। ମୁଁ ଏବେ ଯେଉଁ ଟ୍ରେନ୍ରେ ଯିବି ସେଇ ଟ୍ରେନ୍ର ନାଁ ହେଉଛି, ଦେଖନ୍ତୁ ଏଠି ହେଉଛି ଗରିବ ରଥ ଏକ୍ସପ୍ରେସ୍। ଏଇ ଟ୍ରେନ୍ରେ ମୁଁ ଏବେ ଯିବି, ମାନେ ଗରିବ ଲୋକଙ୍କ ପାଇଁ ଗରିବ ରଥ ଅଛି ଭାଇ, ବହୁତ ହି ବଢ଼ିଆ। ଏବେ ମୁଁ ଆସି ବସିଗଲି ଟ୍ରେନ୍ରେ, ଆଉ ଟ୍ରେନ୍ ବର୍ତ୍ତମାନ ମଧ୍ୟ ଛାଡ଼ି ଦେଇଛି, ଯେଉଁଟାକି ଆପଣ ଦେଖୁଛନ୍ତି। ଆମର ଏଇ ଯେଉଁ ଟ୍ରେନ୍ଟା ଥିଲା 8:25ରେ ଆମର ବର୍ତ୍ତମାନ ଏଇଠୁ ଭୁବନେଶ୍ୱରରୁ ଛାଡ଼ିଲା। ଏଇଟା ଆମକୁ 10-12 ଘଣ୍ଟାର ଗୋଟେ ଲମ୍ବା ସଫର କରିବା ପାଇଁ ପଡ଼ିବ। ଆଉ ଏଇ ଲମ୍ବା ସଫରରେ କ'ଣ କେମିତି ହେଉଛି ସବୁକିଛି ଆପଣମାନେ ଦେଖିବା ପାଇଁ ପାଇବେ। ବର୍ତ୍ତମାନ ତ ମୁଁ ଆସି ସିଟ୍ରେ ବସିଯାଇଛି। ଭୁବନେଶ୍ୱରରୁ 2 ଘଣ୍ଟାର ସଫର କଲା ପରେ ଏବେ ଆମେ ଆସି ପହଞ୍ଚି ଯାଇଛୁ ଢେଙ୍କାନାଳ ପାଖରେ। ଢେଙ୍କାନାଳ ଏଇଠୁ ଆଉ 20 କିଲୋମିଟର ଡିଷ୍ଟାନ୍ସ ଅଛି। ତ ଏଇଠି ଗୋଟେ ଜାଗାରେ ଗାଡ଼ି ଅଟକେଇ ଦେଇଥିଲେ। ତ ଭାଇ ଏଇଠି ଏତେ ଜୋରରେ ଗରମ ହେଲା, ତ ମୁଁ କହିଲି ନାଇଁ ସାର୍ଟ ଖୋଲିବା ପାଇଁ ପଡ଼ିବ। ଆଉ ଜେନେରାଲ ବଗିରେ ଦେଖନ୍ତୁ ଲୋକମାନେ ସବୁ କେମିତି ବସିଛନ୍ତି, ଶୋଇଛନ୍ତି। ଆଉ ଏଇଠି ଦେଖନ୍ତୁ ଆମର ଜଣେ ମଉସା ଅଛନ୍ତି। ମଉସା କୋଉଠିକି ଯିବ? କୋଉଠିକି ଯିବ?
धनबाद।
धनबाद। अच्छा, आप कहाँ से हो?
जहाँ से गाड़ी खुला।
हाँ?
भुवनेश्वर।
अच्छा, आपका घर भुवनेश्वर है?
है।
आपका घर कहाँ है?
नहीं, घर भुवनेश्वर, झारखंड।
झारखंड। यहीं पे क्या काम करते हो?
हाँ, काम कर।
क्या काम करते हो?
लाइन का।
हैं?
अथी स्टेशन जो बन रहे हैं ना।
अच्छा, स्टेशन का काम कर रहे हो?
सरिया फरिया का।
अच्छा, स्टेशन का काम कर रहे हो, लेकिन जनरल में जा रहे हो?
क्या करे तो?
पैसा का मजबूरी है ना, वही तो जिंदगी है ना।
हाँ।
ଯେତେବେଳେ ଲାଇକ୍ ଦେଖନ୍ତୁ ଭାଇ, ଲାଇଫ୍ରେ ସେଇଥିପାଇଁ ପଇସା ଇନକମ୍ କରିବାଟା ବହୁତ ଜରୁରୀ। ଆଉ ପଇସା ଯଦି ଇନକମ୍ ନ କରିବେ, ଦେନ୍ ଏମିତି ଆପଣମାନଙ୍କୁ ଯିବା ପାଇଁ ପଡ଼ିବ ଜେନେରାଲ ବଗିରେ। ଏମିତି ରାସ୍ତା ଦେଖନ୍ତୁ, ଏମିତି ମାନେ ଆମର ଗେଟ୍ ସାଇଡ଼୍ରେ ବସିବା ପାଇଁ ପଡ଼ିବ, ଏମିତି ଆପଣମାନଙ୍କୁ ଯିବା ପାଇଁ ପଡ଼ିବ। ଯଦି ଆପଣଙ୍କ ପାଖରେ ଅଧିକ ପଇସା ଥିବ, କ'ଣ ଆପଣ ଏସିରେ ଯାଇପାରିବେ, ଆପଣ ସ୍ଲିପରରେ ଯାଇପାରିବେ। କିନ୍ତୁ ଯେତିକି ଯଦି ଆପଣଙ୍କ ପାଖରେ ପଇସା ନାହିଁ, ତ ଆପଣମାନେ ଆମର ଭଳିଆ ଜେନେରାଲରେ ଯିବେ। ଜେନେରାଲରେ ଟିକେଟ୍ ବୁକିଂ କରି ଟ୍ରେନ୍ର ଗେଟ୍ ପାଖରେ ବସିବାର ଭାଇ ମଜାଟା କିଛି ଅଲଗା ପ୍ରକାର। ମୋ ସହିତ ଜଣେ ଭାଇ ବସିଛନ୍ତି। ଭାଇ, ଆପଣ କେଉଁଠି?
ଓଡ଼ିଶା।
ଆଚ୍ଛା, ଆପଣ ଓଡ଼ିଶାର କେଉଁଠି ଘର?
ଜଗତସିଂହପୁର।
ଜଗତସିଂହପୁର। ତ ଭାଇଙ୍କର ଜଗତସିଂହପୁର, ଆପଣ କେଉଁଠି ଯାଉଛନ୍ତି?
ରାଞ୍ଚି।
ରାଞ୍ଚି। ସେ ଭାଇ ବି ଯାଉଛନ୍ତି ରାଞ୍ଚି ଆଣ୍ଡ ମୁଁ ବି ଯାଉଛି ରାଞ୍ଚି। ଆମର ସିଟ୍ ବି ଅଛି, ସିଟ୍ ବି ଖାଲି ପଡ଼ିଛି, କିନ୍ତୁ ସିଟ୍ରେ ବସିବା ପାଇଁ ଭଲ ଲାଗୁନି, ଠିକ୍ ନା ନାହିଁ?
ଗେଟ୍ ପାଖରେ ମଜା।
ଗେଟ୍ ପାଖରେ ତାର କିଛି ମଜାଟା ଅଲଗା ପ୍ରକାର।
ତାର ଅଲଗା ମଜା।
ଏଇଟା ଆମେ ଏସିରେ ଗଲେ ଆମକୁ ଏଇ ମଜାଟା ମିଳିବନି ନା। ତ ଭାଇ ଆକ୍ଚୁଆଲି ସତ କଥା, ମାନେ ନର୍ମାଲି ମାନେ ଜେନେରାଲି ଯେତେବେଳେ ଯିବେ ଏମିତି ଗେଟ୍ ସାଇଡ଼୍ରେ ବସିବେ, ତାର ଯେଉଁ ଥଣ୍ଡା ଥଣ୍ଡା ପବନ, ଦିନବେଳେ ହେଲେ ବି ତାର ପବନ, ସେଇଟା ଭାଇ ସତରେ ନେକ୍ସଟ ଲେଭେଲର ଥାଏ। ତ ଏମିତି ସଫରର ମଜା ନେଇ ନେଇ ଆମର ଗାଡ଼ି ଚାଲିଛି। ଆଉ ଏବେର ଟାଇମ୍ ହେଇଗଲା 3:55, ମାନେ 4ଟା। ଆଉ ଆମର 340 କିଲୋମିଟର ଗୋଟେ ସଫର ହେଲା ପରେ ଏବେ ଆସି ମୁଁ ପହଞ୍ଚି ଯାଇଛି ଝାରସୁଗୁଡ଼ାରେ। ତ ଦେଖନ୍ତୁ ଝାରସୁଗୁଡ଼ା ଷ୍ଟେସନର କିଛି ଭ୍ୟୁଟା। ତ ସବୁ ଲୋକମାନେ ଏମିତି ରାସ୍ତା ସାଇଡ଼୍ରେ ସବୁ ଶୋଇଛନ୍ତି। ଆଉ ଆମର ତ ଭାଇ ଜେନେରାଲ କ୍ଲାସ୍, ତ ଆମର କିଛି ଅସୁବିଧା ନୁହଁ, ଆମେ ଯେଉଁଠି ପଡ଼ିଲା ସେଇଠି ନେଇ ଶୋଇପଡ଼ିବା। ତ ଏଇଠୁ ମୋତେ ଆହୁରି 340 ଦେଇଛି, ଆହୁରି ମୋତେ ସେଇ 200 250 କିଲୋମିଟର ସଫର କରିବାର ଅଛି। ଏବେ ମୁଁ ଆସି ପହଞ୍ଚିଗଲି ମୋ ଡେଷ୍ଟିନେସନରେ। ଆଉ ଏବେର ଟାଇମ୍ ହେଲା 9:24। ମୁଁ ଗାଡ଼ିରେ ବସିଥିଲି 8:30ରେ। ତ 8:30ରୁ 9:30 ଯଦି କହିବା ପାଇଁ ଗଲେ ସେଇ ଆମର 13 ଘଣ୍ଟା ହେଇଗଲା। ଆମର ଏଇଟା 6:30ରେ ପହଞ୍ଚିବାର ଥିଲା, କିନ୍ତୁ ଟ୍ରେନ୍ ଭାଇ ବହୁତ ଲେଟ୍ରେ ଚାଲିଛି, 3 ଘଣ୍ଟା ଲେଟ୍ରେ ଚାଲିଛି। ଆଉ ମୁଁ ଏବେ ଯେଉଁ ଷ୍ଟେସନକୁ ଆସିଲି, ଏଇ ଷ୍ଟେସନ ନାଁ ହେଉଛି ହଟିଆ। ଆଉ ମୋ ଟ୍ରେନ୍ ତ ଏଇ ପଛରେ ରହିଲା। ଟ୍ରେନ୍ ଯିବ ଧନବାଦ ଯିବ ଟ୍ରେନ୍। ତ ଏଇଠୁ ଆହୁରି ସେଇ 300 କିଲୋମିଟର ଆଗକୁ ଯିବ। ଯେହେତୁ ମୋର କାମ ଏଇଠି ଅଛି ହଟିଆ ଷ୍ଟେସନରେ, ତ ମୋତେ ଜଣେ ପିକଅପ୍ କରିବା ପାଇଁ ଆସୁଛନ୍ତି। ସିଏ ଆସିଲେ ମୁଁ ତାଙ୍କ ସହିତ ଯିବି। ଆଉ ମୋର ଯାହା କିଛି କାମ ଅଛି ସେସବୁ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।